आज वयोवृद्ध लाल कृष्ण आडवाणी जी को उनके घर जाकर भारत रत्न दिया गया। अब ये वीडियो देखें। राष्ट्रपति द्रौपदी मुर्मू जी आडवाणी जी को भारत रत्न दे रही हैं और प्रधानमंत्री वहीं बेशर्मी से सोफा पर बैठे बैठे ताली पीट रहे हैं।
ନମସ୍କାର ଓଡ଼ିଶା ସାଙ୍ଗମାନେ, ଟିକେ ଆଗରୁ ଏ ଭିଡ଼ିଓରେ ଆପଣମାନେ ଦେଖିଥିବେ ଯେ ଲାଲକୃଷ୍ଣ ଆଡ଼ଭାନୀଙ୍କୁ ଆମର ମହାମହିମ ରାଷ୍ଟ୍ରପତି ଦେଉଛନ୍ତି ତାଙ୍କୁ ଭାରତ ରତ୍ନ। ଆଉ ଆପଣ ଦେଖିଥିବେ, ଠିକ୍ ସାଇଡ଼୍ରେ ବସିଛନ୍ତି ଆମର ପ୍ରଧାନମନ୍ତ୍ରୀ। କିନ୍ତୁ ପ୍ରଧାନମନ୍ତ୍ରୀଙ୍କୁ ଏତିକି ମଧ୍ୟ ଜଣା ନାହିଁ ଯେ ଯେହେତୁ ଭାରତର ଫାର୍ଷ୍ଟ ସିଟିଜେନ୍ ଅଫ୍ ଇଣ୍ଡିଆ ରାଷ୍ଟ୍ରପତି ଠିଆ ହେଇଛନ୍ତି, କିନ୍ତୁ ସେଇ ସମୟରେ ଦେଖନ୍ତୁ, ପିଏମ୍ ମୋଦି ସାଇଡ଼୍ରେ ବସିଛନ୍ତି। ଏଇଟା ପ୍ରୋଟୋକଲ୍ ବିରୁଦ୍ଧରେ ଆଉ ଏଇଟା ଶିଷ୍ଟାଚାର ବିରୁଦ୍ଧରେ ମଧ୍ୟ। କିନ୍ତୁ ପ୍ରଧାନମନ୍ତ୍ରୀଙ୍କୁ କିଏ ବା ବୁଝାଇବ ଯେ ଆଜ୍ଞା ମହାତ୍ମା ଗାନ୍ଧୀଙ୍କର ସମ୍ମାନ କରି ଜାଣିନି, ସେ କ'ଣ ରାଷ୍ଟ୍ରପତିଙ୍କ ସମ୍ମାନ କରିବ? ଆଉ ଏତେ ବଡ଼ ପଦବୀ ହେଉଛି ରାଷ୍ଟ୍ରପତିଙ୍କର, ଆଉ ସେ ରାଷ୍ଟ୍ରପତିଙ୍କ ପଦବୀକୁ ଆଙ୍କୁ ପଢ଼ିବାକୁ ହିଁ ଲାଗିବ 5-10 ବର୍ଷ। ଦେଖନ୍ତୁ, ସେ କିପରି ଭାବରେ ମହାତ୍ମା ଗାନ୍ଧୀଙ୍କୁ କହୁଛନ୍ତି। ଯେତେବେଳେ 1982 ମସିହା ପରେ ଗାନ୍ଧୀ ଫିଲ୍ମ ରିଲିଜ୍ ହେଲା, ତାପରେ ହିଁ ମହାତ୍ମା ଗାନ୍ଧୀଙ୍କୁ ସମସ୍ତ ଭାରତବାସୀ ଜାଣିଛନ୍ତି ବା ବାହାରେ ମଧ୍ୟ ଜାଣିଲେ।
कोई नहीं जानता, मैं आपको ना बोलूँ। पहली बार जब गांधी फिल्म बनी, तब दुनिया में क्यूरियोसिटी हुई, अच्छा, ये क्या, कौन है?
ଦେଖିଲେ ତ ଆପଣମାନେ? ଆପଣମାନେ ନିହାତି ଜାଣିଛନ୍ତି, ନୋଟ୍ରେ ମଧ୍ୟ ମହାତ୍ମା ଗାନ୍ଧୀଙ୍କର ଫଟୋ ଅଛି। ତ ସେ ନୋଟ୍ରେ ଯେତେବେଳେ କି ପିଲାମାନେ ହୁଅନ୍ତୁ ୟା କୌଣସି ଲୋକ ହୁଅନ୍ତୁ, ସେ ଯେତେବେଳେ ଖର୍ଚ୍ଚ କରନ୍ତି ସେ ନୋଟ୍କୁ, ତ ସେ ପ୍ରଥମେ ପଚାରନ୍ତି ଯେ ଏଇ ଲୋକଟି କିଏ? ସେତିକିରେ କଥା ସରୁନି। ଆପଣ 1982 କଥା କହୁଛନ୍ତି, ତା ଆଗରୁ ଯେତେବେଳେ କି ସ୍ୱତନ୍ତ୍ର ସେନାନୀ ଥିଲେ ମହାତ୍ମା ଗାନ୍ଧୀ, ଛୋଟ ପିଲା ଯିଏକି ପାଠ ପଢ଼ିଛନ୍ତି, ସମସ୍ତଙ୍କୁ ମହାତ୍ମା ଗାନ୍ଧୀଙ୍କ ବିଷୟରେ ଜ୍ଞାନ ଦିଆଯାଉଛି ଆଉ ସମସ୍ତେ ଜାଣିଛନ୍ତି ଯେ ମହାତ୍ମା ଗାନ୍ଧୀ କିଏ। କିନ୍ତୁ ଦେଖନ୍ତୁ, ପିଏମ୍ ମୋଦି କହୁଛନ୍ତି ଯେ ମହାତ୍ମା ଗାନ୍ଧୀଙ୍କୁ 1982 ମସିହା ପରେ ହିଁ ଲୋକମାନେ ଜାଣିଲେ। ତ ଆପଣମାନେ କୁହନ୍ତୁ, ଏଇ ଲୋକ କାହିଁକି ରାଷ୍ଟ୍ରପତିଙ୍କ ଗାରିମା ବିଷୟରେ ଜାଣିବେ? ଗୋଟେ କଥାରେ ହେଉନି କଥା। ଯେତେବେଳେ କି ନୂଆ ସଂସଦର ଉଦ୍ଘାଟନ ହେଲା, ସେ ସମୟରେ ମଧ୍ୟ ସେ ରାଷ୍ଟ୍ରପତିଙ୍କୁ ଇନଭାଇଟ୍ କରିନଥିଲେ। ରାମ ମନ୍ଦିରରେ ଯେତେବେଳେ କି ପ୍ରାଣ ପ୍ରତିଷ୍ଠା ହେଲା, ସେ ସମୟରେ ମଧ୍ୟ ରାଷ୍ଟ୍ରପତିଙ୍କୁ ଡାକି ନଥିଲେ। ଏ କଥାରୁ ଗୋଟିଏ କଥା ହିଁ ସ୍ପଷ୍ଟ ହେଉଛି ଯେ ପିଏମ୍ ମୋଦି କେବେ ବି ରାଷ୍ଟ୍ରପତିଙ୍କୁ ସମ୍ମାନ ଦେଇନାହାନ୍ତି। କାରଣ କିଛି ବି ହେଇପାରେ, ସେ ହେଉଛନ୍ତି ଗୋଟେ ଆଦିବାସୀ ଯିଏକି ଆମର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କିଏ, କାରଣ ଆଉ କିଛି ବି ହେଇପାରେ। କିନ୍ତୁ କାହିଁକି ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତିଙ୍କୁ ସମ୍ମାନ ଦେଉନାହାନ୍ତି, ଏଇଟା ହେଉଛି ଗୋଟେ ବହୁତ ବଡ଼ କଥା ଆଜ୍ଞା। ଯଦି ଆପଣମାନେ କିଛି ବୁଝିଲେ, କିଛି ଜାଣିଲେ, କମେଣ୍ଟ ସେକ୍ସନରେ ନିହାତି ଲେଖିବେ ଯେ ପିଏମ୍ ମୋଦି ରାଷ୍ଟ୍ରପତିଙ୍କୁ ସମ୍ମାନ ଦେବା କଥା କି ନାହିଁ।